ଗାଁ ପାଖକୁ ଲାଗି ପ୍ରଶସ୍ତ ଚାଷ ଜମି। ଚାଷ ଜମିକୁ ପାଣି ଯୋଗେଇବାକୁ ବହିଯାଇଥାଏ ଗୋଟିଏ ଛୋଟିଆ ଯୋଡ଼, ଆଉ ସେହି ଯୋଡ଼ ପାଖରେ ଥାଏ ଗୋଟିଏ ଛୋଟିଆ ପମ୍ପ ହାଉସ୍। ଘରଟି ଭାରି ପୁରୁଣା। ବିଲ ମଝିରେ ଗୋଟିକିଆ ଦରଭଙ୍ଗା ଘର। ଘରଟି ଭାରି ଛୋଟ। ଘରର ଚାରିପାଖରେ ସନ୍ତସନ୍ତିଆ ଅନାବନା ଘାସରେ ଭରା। ଠିକ୍ ସେଇ ଘରେ ରହୁଥିଲା ଗୋଟିଏ ଝିଟିପିଟି। ଝିଟିପିଟିକୁ ତା ପେଟ ଭରିବାକୁ ବିଶେଷ କିଛି କଷ୍ଟ କରିବାକୁ ପଡ଼ୁନଥିଲା। ସନ୍ତସନ୍ତିଆ ଅନାବନା ଘାସ ଯୋଗୁଁ ସେଠି ଅନେକ ପୋକଜୋକ ସହଜରେ ମିଳିଯାଉଥିଲେ। ତାକୁ ଖାଇ ଝିଟିପିଟି ବେଶ ଆରାମରେ ତା ଦିନ କାଟୁଥିଲା। ଶୋଷ ଲାଗୁଥିଲେ ସେ କାନ୍ଥ ଉପରକୁ ଚଢ଼ିଯାଇ ତଳକୁ ଡେଇଁ ପଡ଼ୁଥିଲା। ସେଇଥିରେ ତା ଶୋଷ ମେଣ୍ଟି ଯାଉଥିଲା। ଏମିତି ଏମିତି ଖୁସିରେ ତା ଦିନ କଟୁଥିଲା। ଥରେ ବର୍ଷା ସମୟ ଥାଏ। ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ବିଲରେ ପାଣି ଭରି ଯାଇଥାଏ। ଠିକ୍ ସେଇ ସମୟରେ ଗୋଟିଏ ବେଙ୍ଗୁଲି ପମ୍ପ ଘର ଭିତରକୁ ପଶିଲା। ହଠାତ୍ ଗୋଟିଏ ବେଙ୍ଗୁଲିକୁ ଘର ଭିତରକୁ ପଶିବାର ଦେଖି ଝିଟିପିଟି ଭାବିଲା, ଏ ବେଙ୍ଗୁଲି ଏଠିକି କାହିଁକି ଆସିଛି? ରହିବାକୁ ଆସିନି ତ? ଯଦି ସେ ଏଠି ରୁହେ ତେବେ ମୋ ବଞ୍ଚିବା ମୁସ୍କିଲ ହେଇଯିବ। ସେ ଯେତେ ମୋଟା ହେଇଛି ଆଉ ତାର ଯେତେ ବଡ଼ ଜିଭ, ସେ ମୋ ସବୁ ଆହାରକୁ ଛଡ଼େଇ ଖାଇଯିବ। ଇଏ ଯଦି ରହିବ, ମୋତେ ସବୁଦିନ ଭୋକ ଉପାସରେ ଦିନ କାଟିବାକୁ ହବ। ଏକଥା ଭାବି ସେ ବେଙ୍ଗୁଲିକୁ କହିଲା, ବେଙ୍ଗୁଲି ନାନୀ, ତମେ ଏଠି କ'ଣ କରୁଛ? ବେଙ୍ଗୁଲି କହିଲା, କ'ଣ କହିବି ରେ ଝିଟିପିଟି, ବିଲରେ ପ୍ରବଳ ବର୍ଷା। ମୁଁ ଯୋଉଠି ରହୁଥିଲି ସେଠି ପାଣି ପଶିଯାଇଛି। ସେଇଥିପାଇଁ ମୁଁ ଏଇ ଉଚ୍ଚା ଘରକୁ ଚାଲି ଆସିଲି। ଯଦି ତୁ ଟିକେ ଦୟା କରନ୍ତୁ, ତାହେଲେ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ମୁଁ ଏଇଠି ଟିକେ ମୁଣ୍ଡ ଗୁଞ୍ଜନ୍ତି। ଏକଥା ଶୁଣି ଝିଟିପିଟି କହିଲା, ତମେ ଏଠି ରହିବାରେ ମୋର କିଛି ଅସୁବିଧା ନାହିଁ ଯେ, ହେଲେ ଗୋଟେ ସର୍ତ୍ତରେ। ତମେ ମୋ ଆହାର ଖାଇବନି। ଯଦି ଏଇ ସର୍ତ୍ତରେ ରାଜି ଅଛ ତେବେ ରୁହ। ଏକଥା ଶୁଣି ବେଙ୍ଗୁଲି କହିଲା, ହଉ ଠିକ୍ ଅଛି, ଯେତକ ଛୋଟ ପୋକ ଆସିବେ ତୁ ଖାଇବୁ, ଆଉ ଯେତକ ବଡ଼ ପୋକ ଆସିବେ ମୁଁ ଖାଇବି। ମୁଁ ଛୋଟ ପୋକଙ୍କୁ ଆଦୌ ଖାଇବିନି। ତାପରେ ଝିଟିପିଟି ବେଙ୍ଗୁଲି କଥାରେ ରାଜି ହେଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା, କିନ୍ତୁ ବିଲରୁ ସହଜରେ ପାଣି କମିଲାନି। ଏପଟେ ଝିଟିପିଟି ବେଙ୍ଗୁଲିର ଖାଇବା ଦେଖି ଭୀଷଣ ରାଗୁଥାଏ। ବେଙ୍ଗୁଲି ଝିଟିପିଟିର ଆହାର କେବେ ଖାଉନଥାଏ। ତଥାପି ବେଙ୍ଗୁଲିର ସେ ଘରେ ରହିବା ଆଉ ବଡ଼ ବଡ଼ ପୋକଙ୍କୁ ଖାଇବା ଦେଖି ଝିଟିପିଟି ଆଦୌ ସହିପାରୁନଥାଏ। କ'ଣ ବା କରିବ? ବେଙ୍ଗୁଲିକୁ ପ୍ରଥମରୁ ସେ ଘରେ ଟିକେ ଜାଗା ଦେଇ ଭୁଲ କରିଛି। ତେଣୁ ସେ ମନେ ମନେ ଗୋଟେ ଉପାୟ ପାଞ୍ଚିଲା। ଭାବିଲା, ଯଦି ବେଙ୍ଗୁଲି ଖାଇବା ପୂର୍ବରୁ ମୁଁ ବଡ଼ ବଡ଼ ପୋକ ସବୁ ଖାଇଦିଏ, ତେବେ ବଡ଼ ପୋକ ସବୁ ଘରୁ ସରିଯିବେ। ଆଉ ସର୍ତ୍ତ ମୁତାବକ ବେଙ୍ଗୁଲି ଛୋଟ ଛୋଟ ପୋକଙ୍କୁ ଖାଇବନି, ଫଳରେ ବେଙ୍ଗୁଲି ଭୋକ ଉପାସରେ ରହିବ। ଏମିତି ଦିନେ ଦି ଦିନ ଚାଲିଲେ ବେଙ୍ଗୁଲି ଆପେ ଆପେ ଘର ଛାଡ଼ି ଚାଲିଯିବ। ଝିଟିପିଟି ମନରେ ଏଇ କଥା ଭାବି ସେଦିନ ସଞ୍ଜକୁ ଅପେକ୍ଷା କରି ରହିଲା। ସଞ୍ଜ ହେଲା। ଅତ୍ୟଧିକ ବର୍ଷାରୁ ବଡ଼ ବଡ଼ ଝିଣ୍ଟିକାମାନେ ବାହାରୁ ଘର ଭିତରକୁ ଆସୁଥାନ୍ତି। ଏବେ ଝିଟିପିଟି ଛୋଟ ଛୋଟ ପୋକମାନଙ୍କୁ ଖାଇବା ଛାଡ଼ି ବଡ଼ ଝିଣ୍ଟିକାମାନଙ୍କୁ ଖାଇବାକୁ ଲାଗିଲା। ଝିଟିପିଟି ତା ସ୍ୱାର୍ଥରେ ଏତେ ଅନ୍ଧ ହୋଇଯାଇଥିଲା ଯେ ସେ ଭୁଲି ଯାଇଥିଲା ଯେ ସେ ବେଙ୍ଗୁଲି ଠାରୁ ବହୁତ ଛୋଟ ଜୀବ। ସେ ଏତେ ବଡ଼ ବଡ଼ ଝିଣ୍ଟିକାମାନଙ୍କୁ ମାରି ଖାଇପାରିବନି। ତଥାପି ସେ ଝିଣ୍ଟିକାମାନଙ୍କୁ ଗୋଟା ପରେ ଗୋଟା ଗିଳି ଯାଉଥିଲା। ହଠାତ୍ ଗୋଟିଏ ବଡ଼ ଝିଣ୍ଟିକା ଝିଟିପିଟି ତଣ୍ଟିରେ ଲାଗିଗଲା। ଝିଟିପିଟି ନା ତାକୁ ବାହାରକୁ ବାହାର କରିପାରୁଥିଲା, ନା ତାକୁ ଭିତରକୁ ଢୋକି ପାରୁଥିଲା। ଶେଷରେ ସାମାନ୍ୟ ଈର୍ଷା ଯୋଗୁଁ ଝିଟିପିଟି କଲବଲ ହେଇ ମଲା।